ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅତିଶି ମାର୍ଲେନା ସିଂ। ଶୀଲା ଦୀକ୍ଷିତ ଓ ସୁଷମା ସ୍ୱରାଜଙ୍କ ପରେ ତୃତୀୟ ମହିଳା ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଆତିଶି। ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ପରେ ଦିଲ୍ଲୀର ସରକାରର ମଙ୍ଗ ଧରିବେ ଆପର ଫାୟାରବ୍ରାଣ୍ଡ ନେତ୍ରୀ ଆତିଶି। ଶିକ୍ଷା, ପୂର୍ତ୍ତ, ସଂସ୍କୃତି ଓ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମେତ ପୂର୍ବରୁ ସେ ଦିଲ୍ଲୀ ସରକାରରେ ଅନେକ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ଓ ଶିକ୍ଷକତା କରୁଥିଲେ ଆତିଶି। ଏଥିସହିତ ସ୍ୱାମୀଙ୍କ ସହିତ ମିଶି ଜୈବିକ ଚାଷ କରୁଥିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ତେବେ ଆତିଶି ମାର୍ଲେନା ସିଂ ଏହି ବିରଳ ସଫଳତାର ଅଧିକାରୀ ହୋଇଛନ୍ତି। ନିଜର ରାଜନୈତିକ କ୍ୟାରିୟରରେ ହାସଲ କରିଥିବା ସଫଳତା ମଧ୍ୟରେ ଏହାକୁ ଶ୍ରେଷ୍ଠ ସଫଳତା କୁହାଯାଇପାରେ। ଏକ ପ୍ରଫେସର ପରିବାରରେ 1981ରେ ଆତିଶିଙ୍କର ଜନ୍ମ। ତାଙ୍କର ପିତାମାତା ବିଜୟ ସିଂ ଓ ତୃପ୍ତା ୱାହି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରହିଛନ୍ତି। ଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରେ ସ୍କୁଲ ଶିକ୍ଷା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନ ସେଣ୍ଟ ଷ୍ଟିଫେନ୍ସ କଲେଜରେ ସେ ବ୍ୟାଚଲର ଡିଗ୍ରୀ କରିଛନ୍ତି। ଏହାପରେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ଆତିଶି। ରାଜନୀତିରେ ପାଦ ଥାପିବା ପୂର୍ବରୁ ଶିକ୍ଷକତା କରୁଥିଲେ ଆତିଶି। ଆନ୍ଧ୍ରପ୍ରଦେଶର ଏକ ସ୍କୁଲରେ ଇତିହାସ ଓ ଇଂରାଜୀ ଶିକ୍ଷକ ଥିଲେ। ଆଇଆଇଟି ଦିଲ୍ଲୀ ଓ ଆଇଆଇଏମ୍ ଅହମ୍ମଦାବାଦର ପୂର୍ବତନ ଛାତ୍ର ରହିଥିବା ସ୍ୱାମୀ ପ୍ରବୀଣ ସିଂଙ୍କ ସହିତ ମିଶି ଆତିଶି ଜୈବିକ ପଦ୍ଧତିରେ ଚାଷ ମଧ୍ୟ କରୁଥିଲେ। ତେବେ ଆତିଶିଙ୍କର ନାଁକୁ ନେଇ ଏକ ରୋଚକ ତଥ୍ୟ ରହିଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆତିଶିଙ୍କର ମିଡିଲ୍ ନେମ୍ ମାର୍ଲେନା, ଯାହାକି ଦୁଇଟି ନାମ ମାର୍କ୍ସ ଓ ଲେନିନଙ୍କର ମିଶ୍ରଣ। 2018 ପର୍ଯ୍ୟନ୍ତ ସେ ମାର୍ଲେନାକୁ ଲାଷ୍ଟ ନେମ୍ ଭାବରେ ବ୍ୟବହାର କରୁଥିଲେ ଓ ସରନେମ୍ ଲେଖୁନଥିଲେ। ମାତ୍ର ରାଜନୈତିକ କାରଣରୁ ସେ ତାଙ୍କର ଦ୍ୱିତୀୟ ନାମ ମଧ୍ୟ ସମସ୍ତ ଦଳୀୟ ରେକର୍ଡରୁ ହଟାଇବାକୁ ବାଧ୍ୟ ହୋଇଥିଲେ। ପ୍ରଚାର ସମୟରେ ଭୋଟରଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବା ଅଭିଯୋଗ ପରେ ସେ ମାର୍ଲେନା ହଟାଇ ଦେଇଥିଲେ। ସୋସିଆଲ ମିଡିଆ ଆକାଉଣ୍ଟରୁ ନିଜର ସରନେମ୍ ମଧ୍ୟ ହଟାଇ ଦେଇଥିଲେ। ତେବେ ଆତିଶିଙ୍କର ପ୍ରକୃତ ସରନେମ୍ ହେଉଛି ସିଂ। ସେ ଏକ ପଞ୍ଜାବୀ ରାଜପୁତ ପରିବାରର ଝିଅ। 2023 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଡ୍ରାଫ୍ଟିଂ କମିଟିର ସକ୍ରିୟ ସଦସ୍ୟ ରହିଥିଲେ ଆତିଶି। ଏହିଠାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 2019ରେ ପୂର୍ବ ଦିଲ୍ଲୀ ସଂସଦୀୟ କ୍ଷେତ୍ର ପାଇଁ ଆତିଶି ଲୋକସଭା ଇନଚାର୍ଜ ନିଯୁକ୍ତ ହୋଇଥିଲେ। ତେବେ ସେ ବିଜେପିର ଗୌତମ ଗମ୍ଭୀରଙ୍କଠାରୁ ପରାଜିତ ହୋଇଥିଲେ। 2020ରେ ବିଜେପିର ଧରମବୀର ସିଂଙ୍କୁ ହରାଇ କାଲକାଜୀ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ଆତିଶି। ପରେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ କ୍ୟାବିନେଟରୁ ବାଦ୍ ପଡ଼ିବାରୁ ଆତିଶିଙ୍କୁ ଦିଲ୍ଲୀ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସାମିଲ କରାଯାଇଥିଲା। Bureau report, news today.